ରାଜଭବନରେ ଛୋଟ ଛୋଟ ପିଲାଙ୍କୁ ଭେଟିଲେ ରାଜ୍ୟପାଳ କେ ହରିବାବୁ। ବର୍ଷକରେ ଦୁଇଥର ରାଜଭବନ ଖୋଲିବାକୁ କରାଯାଇଛି ଅନୁରୋଧ। ଦରକାର ପଡ଼ିଲେ ରାଜଭବନ ଖୋଲିବା ନେଇ କରାଯିବ ଚିନ୍ତା। ରାଜଭବନ ଲୋକଙ୍କ ନିକଟକୁ ଆସିବା ଦରକାର, କହିଲେ ରାଜ୍ୟପାଳ କମ୍ଭମପତି। ଗାଡ଼ିରେ ବୀମା ନଥିଲେ ଧରିବ ଏଥର ଟୋଲଗେଟ୍। ଫେବୃଆରୀ 1ରୁ ସାରା ରାଜ୍ୟରେ ଲାଗୁ ହେବ ଏହି ନିୟମ। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଜାରି କରାଯାଇଛି ସୂଚନା। ଇ ଡିଟେକ୍ସନ ଜରିଆରେ ପଠାଯିବ ଇ ଚାଲାଣ। 933 ପୋଲିସ ପଦବୀ ପୂରଣ ଲାଗି ବାହାରିଲା ବିଜ୍ଞପ୍ତି। ଓଡ଼ିଶା ପୋଲିସ ବୋର୍ଡ ପକ୍ଷରୁ ବିଜ୍ଞପ୍ତି କରାଯାଇଛି ପ୍ରକାଶ। 609 ପୋଲିସ ସବ୍ ଇନ୍ସପେକ୍ଟର ଓ 253 ଆର୍ମଡ ଏସ୍ଆଇ ହେବେ ନିଯୁକ୍ତ। 24 ଆସିଷ୍ଟାଣ୍ଟ ଜେଲର ଓ ଅଗ୍ନିଶମ ବିଭାଗରେ 47 ଜଣ ପାଇବେ ଚାକିରି। ଭିତରକନିକାରେ ବନ ବିଭାଗ ପକ୍ଷରୁ ଚାଲିଛି ପକ୍ଷୀ ଗଣନା। ମୟୂରଭଞ୍ଜର ଶିମିଳିପାଳରେ ପକ୍ଷୀ ଗଣନା ଲାଗି ନିୟୋଜିତ ହୋଇଛନ୍ତି ବିଶେଷଜ୍ଞ। ଚିଲିକା ରେଞ୍ଜରେ ପକ୍ଷୀ ଗଣିଲେ 118 ବିଶେଷଜ୍ଞ। 52ଟି ଆର୍ଦ୍ର ଡିଭିଜନରେ ଜାରି ରହିଛି ପକ୍ଷୀ ଗଣନା। ଠକ ଦମ୍ପତିଙ୍କର ଜାମିନ ଆବେଦନ ସଂରକ୍ଷିତ ରଖିଛନ୍ତି ବିଚାରପତି। ଅନିଲଙ୍କ ସପକ୍ଷରେ ଯୁକ୍ତି ବାଢ଼ିଲେ ତାଙ୍କ ଓକିଲ। କହିଛନ୍ତି, ସ୍କୁଲକୁ ପରିଦର୍ଶନରେ ଯିବା କଣ ହୋଇଛି କି ଅପରାଧ? ଅନ୍ୟପଟେ ହଂସିତାଙ୍କର ଗୋଟିଏ ପରେ ଗୋଟିଏ ବଢୁଛି ମାମଲା। ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଘୋଷଣା କରାଯାଇଛି ଦଳ। ରୋହିତ ଶର୍ମା ହୋଇଛନ୍ତି କ୍ୟାପ୍ଟେନ। ସାମି ଓ ଆୟର ଫେରିଛନ୍ତି ଦଳକୁ। ଶୁଭମନ ଗିଲ୍ ଉପ ଅଧିନାୟକ ଭାବେ ନେଇଛନ୍ତି ଦାୟିତ୍ୱ। ଫେବୃଆରୀ 19ରୁ ପାକିସ୍ତାନ ଓ ଦୁବାଇରେ ଖେଳାଯିବ ମ୍ୟାଚ୍। ଦ୍ୱୈତନଗରୀ ସମେତ ଉପକୂଳ ଓଡ଼ିଶାରେ କମ୍ ରହିଛି ଶୀତ। ଆଜି ଦେଖାଯାଇଛି ବିଭିନ୍ନ ଜିଲ୍ଲାରେ ହାଲକା କୁହୁଡ଼ି। ପାଗ ରହିଛି ଶୁଖିଲା। ବାୟୁମଣ୍ଡଳରେ ଜଳୀୟ କଣାର ରହିଛି ଅଭାବ। ମାସର ଶେଷ ଆଡ଼କୁ ଶୀତ ବଢ଼ିବାର ରହିଛି ସମ୍ଭାବନା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ସୋନମୁଖ ରତ୍ନମ। ଧର୍ମପତ୍ନୀଙ୍କ ସହ ଆଜି ପରିଦର୍ଶନ କରିଥିଲେ ପୁରୀ ଓ କୋଣାର୍କ। ପୁରୀରେ ରାଷ୍ଟ୍ରପତିଙ୍କ ସ୍ୱାଗତ ଲାଗି କରାଯାଇଥିଲା ସବୁ ପ୍ରକାର ବ୍ୟବସ୍ଥା। ପୁରୀ ଗସ୍ତ ବେଳେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଥିଲା ଗୋଟି ପୁଅ ନାଚରେ। ବଡ଼ଦାଣ୍ଡରେ ଯିବା ଓ ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି ଶ୍ରୀମନ୍ଦିର ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାହୋଇଥିଲା। ମହାପ୍ରଭୁଙ୍କୁ ଦର୍ଶନ ପରେ ସିଙ୍ଗାପୁର ରାଷ୍ଟ୍ରପତି ଯାଇଥିଲେ କୋଣାର୍କ। କଳା ଓ ସଂସ୍କୃତିର ମୂର୍ତ୍ତିମନ୍ତ ନିଦର୍ଶନ ପାଲଟିଛି କଳାକ୍ଷେତ୍ର ଉତ୍କଳ। ବ୍ଲାକ୍ ପାଗୋଡ଼ାର କଳାକୃତିକୁ ରାଷ୍ଟ୍ରପତି ସୋନମୁଖ ବୁଲି ଦେଖିଥିଲେ। ସେହିପରି ପୁରୀ ରଘୁରାଜପୁରର ହସ୍ତକଳାକୁ ବି ବେଶ୍ ପ୍ରଶଂସା କରିଥିଲେ। ଏପରି ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପର୍କରେ ବି ସେଠାରେ ଥିବା ପଟ୍ଟଶିଳ୍ପୀଙ୍କୁ ପଚାରି ବୁଝିଥିଲେ। ଓଡ଼ିଆ ଖାଦ୍ୟ ପରସା ଯାଇଥିଲା ରାଷ୍ଟ୍ରପତିଙ୍କୁ। 3 ଦିନିଆ ଭାରତ ଗସ୍ତରେ ଆସିଥିବା ସୋନମୁଖ 2 ଦିନ କାଟିଛନ୍ତି ଓଡ଼ିଶାରେ। ରାଷ୍ଟ୍ରପତିଙ୍କ ସୁରକ୍ଷିତ ଗସ୍ତକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ବିମାନ ବନ୍ଦରରେ ରାଷ୍ଟ୍ରପତି ଦମ୍ପତି ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଗତକାଲି ସିଙ୍ଗାପୁର ରାଷ୍ଟ୍ରପତି ସୋନମୁଖ ବୁଲି ଦେଖିଥିଲେ ଭୁବନେଶ୍ୱରର ୱାର୍ଲଡ ସ୍କିଲ୍ ସେଣ୍ଟର। ଖାଲି ସେତିକି ନୁହେଁ, ଅନ୍ଧାରୁଆର ବାୟୋଟେକ୍ ଟିକା କେନ୍ଦ୍ର ବି ରାଷ୍ଟ୍ରପତି କରିଥିଲେ ପରିଦର୍ଶନ। ସିଙ୍ଗାପୁର ଓ ଓଡ଼ିଶାର ସମ୍ପର୍କକୁ ଆଗକୁ ବଢ଼ାଇବା ଲାଗି ରାଷ୍ଟ୍ରପତି ଆଠଟି ବିଭିନ୍ନ ପ୍ରକାରର ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ଅତିଥି ଦେବୋଭବର ପରିଚୟ ଦେଇଛନ୍ତି ରାଜ୍ୟ ସରକାର। ରାଷ୍ଟ୍ରପତିଙ୍କ ଏହି ଗସ୍ତ ବେଳେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ର ବିଦେଶ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଏବଂ ପୁରୀ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସମ୍ମାନ ସ୍ୱରୂପ ଉପହାର ଭାବେ ଜଗନ୍ନାଥଙ୍କ ପଟ୍ଟଚିତ୍ର ଦିଆଯାଇଥିଲା ରାଷ୍ଟ୍ରପତି ଦମ୍ପତିଙ୍କୁ। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଓ ଆତିଥ୍ୟରୁ କେତେ ଫାଇଦା ଉଠାଇବ ରାଜ୍ୟ ଓ ଦେଶ, ତାହା ସମୟ କହିବ। ସେହିପରି ରାଜ୍ୟ ପାଇଁ ଏହି ସୁଯୋଗ ଆଗାମୀ ଦିନରେ କେତେ ଫଳପ୍ରଦ ହେବ, ତାହାକୁ ରହିଛି ସମସ୍ତଙ୍କ ଅପେକ୍ଷା। Bureau report, NTV.
ଗର୍ବ ଓ ଗୌରବ ଯୁବ ଆଇନଜୀବୀ ପ୍ରବୀଣ ଦାସ। ନିଜ ଗାଁ ତଥା କଟକ ସଦର ଅଞ୍ଚଳରେ ଏବେ ଚର୍ଚ୍ଚିତ ଯୁବ ପ୍ରତିଭା ପ୍ରବୀଣ। ଗତ 15 ତାରିଖ ଦିନ ଓଡ଼ିଶା ହାଇକୋର୍ଟ ପରିସରରେ ଅଧିବକ୍ତା ପରିଷଦ ପକ୍ଷରୁ ଆୟୋଜିତ ଜାତୀୟ ଯୁବ ଆଇନଜୀବୀ ଦିବସ ଅବସରରେ ପ୍ରବୀଣଙ୍କୁ ଶ୍ରେଷ୍ଠ ଯୁବ ଆଇନଜୀବୀ 2024ରେ ସମ୍ମାନିତ କରାଯାଇଛି। ପ୍ରବୀଣଙ୍କୁ ଏଭଳି ସମ୍ମାନିତ ମିଳିବା ପରେ ନିଜ ଗ୍ରାମ ବୋଧପୁର ତଥା କଟକ ଜିଲ୍ଲାର ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ତେବେ ଅଧିବକ୍ତା ପରିଷଦ ପକ୍ଷରୁ ଆୟୋଜିତ ଉତ୍ସବରେ ହାଇକୋର୍ଟର ବିଚାରପତି ଭି ନରସିଂହା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ଯୋଗଦେଇ ଯୁବ ଆଇନଜୀବୀ ପ୍ରବୀଣ ଦାସଙ୍କୁ ଉପଢୌକନ ଓ ମାନପତ୍ର, ଶ୍ରେଷ୍ଠ ଯୁବ ଆଇନଜୀବୀ ସମ୍ମାନ 2024ରେ ସମ୍ମାନିତ କରିଥିଲେ। ଯୁବ ଆଇନଜୀବୀ ପ୍ରବୀଣ କଟକ ଜିଲ୍ଲା ସଦର ବ୍ଲକ ବୋଧପୁର ଗ୍ରାମର ସୁନାମଧନ୍ୟ କବି ଓ ଗାଳ୍ପିକ ନିମାଇ ଚରଣ ଦାସଙ୍କର ନାତି।
ଜୀବନ ନିଗମ ଅଧିକାରୀ ପ୍ରଭଞ୍ଜନ ଦାସ ଓ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ସନ୍ଧ୍ୟାରାଣୀ ଦାସଙ୍କ ପୁତ୍ର ପ୍ରବୀଣଙ୍କୁ ଏଭଳି ସମ୍ମାନ ମିଳିବା ପରେ ବିଭିନ୍ନ ମହଲରେ ଖୁସିର ଲହରୀ ଖେଳିଯାଇଛି।
ସୁରେନ୍ଦ୍ରନାଥ ପଣ୍ଡା, ବୋଧପୁର।
ଯୁବ ଆଇନଜୀବୀ ହିସାବରେ ହାଇକୋର୍ଟ ତରଫରୁ ତାଙ୍କ ପରିଷଦ ପକ୍ଷରୁ ତାଙ୍କୁ ବେଷ୍ଟ ଆୱାର୍ଡ ମିଳିଲା। କିଭଳି ଭାବେ ରହିଥିଲା ପାଠପଢା ଉପରେ ଏବଂ ସାମାଜିକ ଘଟଣା ଉପରେ?
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ସେ, ମୁଁ ତାଙ୍କର ଘରୋଇ ଶିକ୍ଷକ ଥିଲି। ତାପରେ ସେ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବତିମିରା, ଜଗତସିଂହପୁର ଠାରେ ଅଧ୍ୟୟନରତ ଥିଲା।
ଇଏ ପ୍ରବୀଣ।
ପ୍ରବୀଣ ସେ ପିଲାଦିନରୁ ତାର ଏଭଳି ଷ୍ଟେଜରେ, ପୋଜିସନରେ ପହଞ୍ଚିବ ବୋଲି ମୁଁ ମଧ୍ୟ ଅନୁଭବ କରୁଥିଲି। ଜଣେ ଗ୍ରାମବାସୀ ହିସାବରେ ଏବଂ ତାର ଜଣେ ଶିକ୍ଷକ ହିସାବରେ ମୁଁ ବହୁତ ଖୁସି ଏବଂ ନିଶ୍ଚିତ ଭାବରେ ଜଣେ ଗର୍ବିତ। ତାପରେ ସେ ଜଣେ ତାଙ୍କର ଯେଉଁ ପରିବାର, ସେ ଜଣେ ସଂସ୍କାରିତ ପରିବାରରୁ ଆସିଛି। ତାଙ୍କର ଜେଜେ, ତାଙ୍କ ବାପା, ତାଙ୍କ ଦାଦା ନିଶ୍ଚିତ ଭାବରେ ତାଙ୍କର ସମାଜସେବୀ ହିସାବରେ ତାଙ୍କର ନାଁ ଅଛି ଏବଂ ସେ ସମାଜ ସେବାରେ ତାଙ୍କ ପରିବାର ସବୁ ଆଜି ପର୍ଯ୍ୟନ୍ତ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ତେଣୁ ସେଇ କ୍ଷେତ୍ରରୁ ସେ ଆସିକରି ଆଜି ଏ ଯେଉଁ ଓଡ଼ିଶାର ଯେଉଁ ହାଇକୋର୍ଟ ଅଛି, ତାର ଯେଉଁ ବାର ଆସୋସିଏସନ ଅଛି, ତାର ସେ ଯେଉଁ ଯୁବ ଆଇନଜୀବୀ ହେଇଛି, ନିଶ୍ଚିତ ଭାବରେ ଏଇଟା ସମାଜ ପାଇଁ ବେଷ୍ଟ ଆୱାର୍ଡ ଯେଉଁ ପାଇଛି, ତାର ସମାଜ ପାଇଁ ଏବଂ ଆମ ଗ୍ରାମ ପାଇଁ ଏବଂ ଜିଲ୍ଲା ପାଇଁ, କଟକ ଜିଲ୍ଲା ପାଇଁ ଏବଂ ସାରା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଏହା ଗର୍ବିତ କରିବ।
ବେଷ୍ଟ ଆୱାର୍ଡ।
ସେ ତ ନିଶ୍ଚିତ ଭାବରେ ଏତେ ଧୀର ସ୍ଥିର, ସେ ଏତେ ଧୀର ସ୍ଥିର ଭାବରେ କଥାବାର୍ତ୍ତା କରେ, ତେଣୁ ସେଇଥିରୁ ସେ ଜଣା ପଡୁଥିଲା ନିଶ୍ଚିତ ଭାବରେ ସେ ଆଗକୁ କିଛି କାର୍ଯ୍ୟ କରିବ। ମୁଁ ନିଶ୍ଚିତ ଭାବରେ ଆଶା ରଖିବି ଯେ ଗୋଟେ ଦୋଷୀ ପଛେ ଖସିଯାଉ, କିନ୍ତୁ ତା ହିସାବରେ ଗୋଟେ ନିର୍ଦ୍ଦୋଷ କିପରି ଦଣ୍ଡ ନ ପାଉ, ସେ ନିଶ୍ଚିତ ଭାବରେ ଆଶା ରଖିବି ଏବଂ ଭବିଷ୍ୟତରେ ସେ ଯେପରି ଏଇ ଅଞ୍ଚଳରେ ଜଣେ ସୁନାମଧନ୍ୟ ଓକିଲ ହେଇ ଏବଂ ସରକାରୀ ଓକିଲ ଭାବରେ କାର୍ଯ୍ୟ କରି ନିଶ୍ଚିତ ଭାବରେ ଆଗକୁ ବିଚାରପତି ଆସନରେ ଅଳଙ୍କୃତ ହେବ, ନିଶ୍ଚିତ ଭାବରେ ମୁଁ ଏହା ଆଶା କରିବି। ଏବଂ ତାର ଭବିଷ୍ୟତ ଜୀବନ ଏବଂ ଗ୍ରାମବାସୀର ସେ ମଧ୍ୟ, ଗ୍ରାମବାସୀ ମାନଙ୍କର ସେ ମଧ୍ୟ ଏହି ଭାବରେ ସେବା କରୁ, ତାର ରାସ୍ତା, ତାର ଆଗାମୀ ଭବିଷ୍ୟତ ପୁଷ୍ପିତ ହଉ, କୁସୁମିତ ହଉ, ତାର ଭବିଷ୍ୟତ ଦୀର୍ଘାୟୁ ହଉ। ସେ ନିଶ୍ଚିତ ଭାବରେ ଜଣେ ବିଚାରପତି ଆସନରେ ଅଳଙ୍କୃତ ହେଲେ ଓଡ଼ିଶା ଏବଂ ଦେଶର, ନିଶ୍ଚିତ ଆମ ଗ୍ରାମର ବୋଧପୁରର ଗ୍ରାମବାସୀଙ୍କର ଏବଂ ମାନେ ନିଶ୍ଚିତ ଭାବରେ ସେ ନିଜର ପୋଜିସନ ରଖିବ ଏବଂ ଗୌରବାନ୍ୱିତ ଆମକୁ କରିବ ଏବଂ ତାର ପରିବାରର ମଧ୍ୟ ଗୌରବାନ୍ୱିତ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଆଶା ରଖିବି।
କମ୍ ବୟସରେ ପ୍ରବୀଣଙ୍କୁ ଏଭଳି ସମ୍ମାନ ମିଳିଥିବାରୁ ବରିଷ୍ଠ ସାମ୍ବାଦିକ ବସନ୍ତ ରଥ ଅଭିନନ୍ଦନ ଜଣାଇବା ସହ ଉତ୍ତରୋତ୍ତର କାମନା କରିଛନ୍ତି। ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।
କଟକ ମିଶନ ରୋଡ ସ୍ଥିତ ନ୍ୟୁ ଷ୍ଟିୱାର୍ଟ ସ୍କୁଲର 32ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ବିଦ୍ୟାଳୟର ଅଧ୍ୟକ୍ଷ ରେଭରେଣ୍ଡ ଡିକନ ମୋଜେସ୍ ମହାନ୍ତି ସଭାରେ କରିଥିଲେ ପୌରୋହିତ୍ୟ। ଆୟୋଜିତ ପୁରସ୍କାର ବିତରଣୀ ସଭାରେ ଛାତ୍ରଛାତ୍ରୀଙ୍କୁ କରାଯାଇଥିଲା ପୁରସ୍କୃତ। ଜିଲ୍ଲା ଶାରୀରିକ ଶିକ୍ଷାଧିକାରୀ ସୌଦାମିନୀ ଦାସ ମୁଖ୍ୟ ଅତିଥି ଥିବାବେଳେ ଜାତୀୟ ବାସ୍କେଟବଲ ଖେଳାଳି ଜେକେଶ ଇରାନୀ ଯୋଗ ଦେଇଥିଲେ। କ୍ରୀଡ଼ା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାଇଚାରା ଓ ଜାତୀୟତାବାଦ ସୃଷ୍ଟି କରେ ବୋଲି ଅତିଥିମାନେ କହିଥିଲେ। ରେଭରେଣ୍ଡ ପଙ୍କଜ କୁମାର ସାହାଣୀ ପ୍ରାରମ୍ଭିକ ସୂଚନା ଓ ଅଧ୍ୟକ୍ଷ ଡିକେନ୍ ମୋଜେସ୍ ମହାନ୍ତି ଅତିଥି ପରିଚୟ ଦେଇଥିଲେ। ବିଦ୍ୟାଳୟର ସମ୍ପାଦକ ବିକ୍ରମ ଏନ୍ ଏଡମସ୍ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ସେହିପରି ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ପିଲାଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଯୋଗାସନ କରାଯାଇଥିଲା। ଛାତ୍ରୀ ସୀମାନ ଡାନିଏଲ ସାହାଣୀ ଓ ଛାତ୍ରୀ କୁମାରୀ ଆରିବା ହୁସେନ ଚାମ୍ପିୟନ ଓ ବିଶପ ହାଉସ୍ ଦଳଗତ ଚାମ୍ପିୟନ ହୋଇଥିଲେ। କାର୍ଯ୍ୟକ୍ରମକୁ ସଂଯୋଜିକା ସୁମିତ୍ରା ପଣ୍ଡା, ଆକ୍ଟିଭିଟି ସଂଯୋଜକ ଆଲୋକ ପ୍ରକାଶ ସାହୁ, ଶିକ୍ଷୟିତ୍ରୀ ଆଭା ବିଶ୍ୱାଳ, ସୁଲତା ବେହେରା, କ୍ରୀଡ଼ା ଶିକ୍ଷକ ଅମୂଲ୍ୟ କୁମାର ବେହେରା, ପ୍ରେମାଶିଷ ଜେନା, ଜ୍ଞାନରଞ୍ଜନ ଓଝା ଓ ମର୍ସି ରାଉତ ପ୍ରମୁଖ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ। ରୋଜାଲିନ ନାୟକ ଉପସ୍ଥାପନା କରିଥିବା ବେଳେ ଶିକ୍ଷୟିତ୍ରୀ ଆଭା ବିଶ୍ୱାଳ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ସମେତ ସ୍ଥାନୀୟ ଲୋକେ ବେଶ ଉପଭୋଗ କରିଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। କୁସୁମଦେବୀ ମହିଳା ସତ୍ସଙ୍ଗ କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 1983ରେ ସ୍ଥାପିତ କଲେଜର ଚଳିତ ବର୍ଷ 32ତମ ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ଛାତ୍ର ଜୀବନ ହେଉଛି ମୂଲ୍ୟବାନ ସମୟ। ଯିଏ ଏହାକୁ ଉପଯୋଗ କରିପାରିବେ, ସେମାନେ କୌଣସି କ୍ଷେତ୍ରରେ ହାରିଯିବେ ନାହିଁ ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ। ସେହିପରି ରାଷ୍ଟ୍ର ଗଠନରେ ଛାତ୍ରଛାତ୍ରୀ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି ବୋଲି ସମ୍ମାନୀୟ ଅତିଥି ଭାବେ 54 ନମ୍ବର କର୍ପୋରେଟର ଅରବିନ୍ଦ ଜେନା ଯୋଗଦେଇ କହିଥିଲେ।
କଲେଜର ଅଧ୍ୟକ୍ଷା ଡକ୍ଟର ସ୍ନେହଲତା ଜେନା ବାର୍ଷିକ ବିବରଣୀ ପାଠ କରିଥିଲେ। କଲେଜର ପ୍ରଶାସନିକ ଅଧିକାରୀ ଡକ୍ଟର ଶାନ୍ତିଲତା ମହାପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଲେଜର ଯୁକ୍ତ 3 ଅଧ୍ୟକ୍ଷା ଡକ୍ଟର ଲୋପାମୁଦ୍ରା ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରୀ ତଥା କୃତି ଛାତ୍ରୀ ଓ ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥିଙ୍କ ପାଇଁ ଲିଖିତ ସ୍ୱାଗତ ସଙ୍ଗୀତ ସଭାରେ ବେଶ୍ ଆଦୃତ ଲାଭ କରିଥିଲା। କଲେଜର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଅଧ୍ୟକ୍ଷା ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କଳା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କଲେଜର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଅଧ୍ୟାପକ ସୁରପ୍ରସାଦ ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। କଲେଜର ସମସ୍ତ ଛାତ୍ରୀ, ସ୍ଥାନୀୟ ଲୋକେ ଓ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ।
ଆଜି କୁସୁମ ଦେବୀ ସତ୍ସଙ୍ଗ ଓମେନ୍ସ କଲେଜର 32ତମ ପ୍ରତିଷ୍ଠା ଦିବସ। ଆଜିର ଏ ପ୍ରତିଷ୍ଠା ଦିବସରେ ଆମର ସ୍ଥାନୀୟ କର୍ପୋରେଟର ଶ୍ରୀଯୁକ୍ତ ଅରବିନ୍ଦ ଜେନା ଆମ ସହିତ ମଧ୍ୟ ଅଛନ୍ତି ତଥା ସମସ୍ତ କହି ରଖିବା ପାଇଁ ଚାହେଁ, ଦୁଇ ଜଣ ପ୍ରିନ୍ସିପାଲ ମ୍ୟାଡ଼ାମ୍, +2ର ଏବଂ +3ର ପ୍ରିନ୍ସିପାଲ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ସମସ୍ତ ରେସ୍ପେକ୍ଟେଡ୍ ଫ୍ୟାକଲ୍ଟିଜ୍ ତଥା ଆମର ଏ ଅଞ୍ଚଳର ମଧ୍ୟ ସମସ୍ତ ମୋର ପୂଜ୍ୟ ଗୁରୁଜନମାନେ, ମୋର ମା ମାନେ ଆଜି ସମସ୍ତେ ଯୋଗ ଦେଇଛନ୍ତି ଏଇ 32ତମ ପ୍ରତିଷ୍ଠା ଦିବସରେ। ସମସ୍ତ ମୋର ଭଉଣୀମାନଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଆଜି କୁସୁମ ଦେବୀ ଓମେନ୍ସ କଲେଜର ମୋର ଭଉଣୀମାନେ ଆଜିର ଏ ଫଙ୍କସନ୍ରେ ଯୋଗ ଦେଇଛନ୍ତି। ଆଜିର ଏ ଫଙ୍କସନ୍ରେ ମଧ୍ୟ କିଛିଟା ଡିମାଣ୍ଡସ୍ ରହିଥିଲା ମ୍ୟାଡ଼ାମ୍ ପ୍ରିନ୍ସିପାଲଙ୍କର। ଆମେ ଯଥାଶୀଘ୍ର ଚେଷ୍ଟା କରୁଛୁ ସେ ଡିମାଣ୍ଡସକୁ ଫୁଲଫିଲ୍ କରିବା ପାଇଁ ଏବଂ ଆପଣ ନିଜେ ଅନୁଭବ କରିପାରୁଥିବେ, କ୍ୟାମେରା ଯଦି ଆପଣ ଯଦି କ୍ୟାମେରା ବୁଲେଇକି ଦେଖେଇ ପାରିବେ, ତାହେଲେ ଆପଣ ନିଜେ ଅନୁଭବ କରିପାରିବେ କୁସୁମ ଦେବୀ ଓମେନ୍ସ କଲେଜର ଇନଫ୍ରାଷ୍ଟ୍ରକ୍ଚର। ମୁଁ ତ ପୂର୍ବତନ ବିଧାୟକ କୁହେ ନାହିଁ, ଆଜି ବି ସେ ମୋ ପାଇଁ ବିଧାୟକ। ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ଉଦ୍ୟମରେ ଅନେକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଇଛି କୁସୁମ ଦେବୀ ଓମେନ୍ସ କଲେଜର। ଗୋଟେ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ କ୍ରିଏଟ୍ ହେଇଛି କୁସୁମ ଦେବୀ ଓମେନ୍ସ କଲେଜରେ, ଯେଉଁଟାକି ସମସ୍ତେ ଅନୁଭବ କରିପାରୁଛନ୍ତି। ଆଗାମୀ ଭବିଷ୍ୟତରେ ମଧ୍ୟ ଯାହା ଛୋଟ ଛୋଟ ସମସ୍ୟା ରହିଛି, ସେ ଦିଗରେ ଆମର ପ୍ରୟାସ ଜାରି ରହିବ ସେ ସମସ୍ୟାକୁ ସମାଧାନ କରିବା ପାଇଁ।
ଆଜି ଆମ କଲେଜର ବାର୍ଷିକ ଉତ୍ସବ ଥିଲା। ଏଥିରେ ଆମର କଟକ ଚୌଦ୍ୱାରର ବିଧାୟକ ଆମର ସୌଭିକ ବିଶ୍ୱାଳ ମହୋଦୟ ଆଜି ଆସି ଉଦ୍ଘାଟନ ଉତ୍ସବ କରିଛନ୍ତି ଏବଂ ଭଲ ଭାବରେ ପିଲାମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ଏବଂ ଅଧ୍ୟକ୍ଷା ହିସାବରେ ମୁଁ ମୋର ବାର୍ଷିକ ବିବରଣୀ ପାଠ କରି ବିଧାୟକ ନିକଟରେ ମୋର ବିଭିନ୍ନ ଦାବି ଗୁଡ଼ିକ ମୁଁ ରଖିଛି। ସେଥିମଧ୍ୟରୁ ରାସ୍ତା ନିର୍ମାଣ କାର୍ଯ୍ୟ, କଲେଜର ଆମର ଗୋଟେ ଯେଉଁ ରହିଛି ବାଉଣ୍ଡ୍ରି ୱାଲ୍ ଇସ୍ୟୁ, ସେ ସମ୍ପର୍କରେ ତାଙ୍କୁ ଗଭୀର ଆଲୋକପାତ କରେଇଛି ଏବଂ ତାଙ୍କ ନଜରକୁ ବା ତାଙ୍କ ଦୃଷ୍ଟିକୁ ଆଣିଛି ସେ ସମସ୍ୟା। ସେ ସମସ୍ୟା ବିଷୟରେ ସିଏ କହିଛନ୍ତି ଯେ ମୁଁ ନିଶ୍ଚିତ ଚେଷ୍ଟା କରିବି ତାର ଆଶୁ ସମାଧାନ ନିମନ୍ତେ। ଦ୍ୱିତୀୟରେ ବୋରିଂ ୱାଟର ପଏଣ୍ଟ ନାହିଁ, ସେ ସମ୍ପର୍କରେ ମଧ୍ୟ ପିଲାମାନଙ୍କୁ ପ୍ରତିଶ୍ରୁତି ଦେଇ ଗଲେ ଯେ ତାର ମଧ୍ୟ ଡ୍ରିଙ୍କିଂ ୱାଟର ଫାସିଲିଟି ନିହାତି ହେବା କଥା। ଟଏଲେଟ୍ ବହୁତ ହେଇଗଲା, ଇନଫ୍ରାଷ୍ଟ୍ରକ୍ଚର ହେଇଗଲା, water problem is also a big problem. ତାର ସଲ୍ୟୁସନ୍ ପାଇଁ ମଧ୍ୟ କହିକି ଯାଇଛନ୍ତି, ସେଇଟା ପୂରଣ କରିବେ। ଏବଂ ଆମର ନିଜସ୍ୱ ମାନେ ପଡ଼ିଆ, ଆମ ନିଜର ପଟା, ଓନ୍ ଲ୍ୟାଣ୍ଡ, କିନ୍ତୁ ସ୍ଥାନୀୟ ଲୋକମାନେ ଅଳ୍ପ କିଛି ସେଠି ରହୁଛନ୍ତି। ନିଜର ମାନେ ଓନ୍ ଲ୍ୟାଣ୍ଡ ଭାବିକି ସେ ପୁରା ଗାଡ଼ି ପାର୍କିଂ କରୁଛନ୍ତି 30-40 ସଂଖ୍ୟାରେ। ଆମେ ଯେତେବେଳେ କଲେଜର କୌଣସି ମାନେ ଆମର ଖେଳ ପ୍ରତିଯୋଗିତା ହେଉ, ଆମର ଡେଲି ପିଲାଙ୍କର ଯେଉଁ ପ୍ରାକ୍ଟିସ୍ ରହୁଛି, ଗେମ୍ ଫେମ୍, ସ୍ପୋର୍ଟସ୍ ଇତ୍ୟାଦି, ଆମେ କରେଇ ପାରୁନୁ ଭଲ ଭାବରେ, କାରଣ ଗାଡ଼ି ଦେହରେ ବାଜିବ। ଭଲି ମାନେ ବଲ୍ ଖେଳନ୍ତୁ, ବାସ୍କେଟ୍ ବଲ୍ ଖେଳନ୍ତୁ, ଯାହା ବି ଖେଳନ୍ତୁ, ତେଣୁ ବହୁତ ଆମକୁ ପ୍ରୋବ୍ଲେମ୍ ହୁଏ। ତାର ସେ କହିଲେ ଯେ ବୋଥ୍ ସାଇଡ଼୍ରେ ମାନେ ଚେଷ୍ଟା କରିବେ ତାର ନବୀକରଣ କରିବା ପାଇଁ ଏବଂ ଟେଣ୍ଡର ଡାକିକି ୱାଲ୍ କରିବା ପାଇଁ କହିଛନ୍ତି। ଏବଂ ପିଲାଙ୍କ ସମ୍ମୁଖରେ ସିଏ ଆମକୁ ପ୍ରତିଶ୍ରୁତି ଦେଇକି ଗଲେ ଯେ ପିଲାମାନଙ୍କ ପାଇଁ ଡେସ୍କ, ଚେୟାର ପର୍ଯ୍ୟାପ୍ତ ଭାବରେ କେମିତି ହେଇପାରିବ, ଏ କମିଂ ଆମର ବଜେଟ୍ ସେସନରେ ତାଙ୍କର ବିଧାୟକ ପାଣ୍ଠିରୁ କିଛି ଦେବେ।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି।
ସାଧୁବଟ ଗୁରୁକୁଳ ବିଦ୍ୟାଳୟର 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କୁନି କୁନି ପିଲାଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। କଟକ ସଦର ସିର୍ଲୋ ବ୍ରାହ୍ମଣଖଣ୍ଡଠାରେ ପ୍ରତିଷ୍ଠିତ ସର୍ବପୁରାତନ ଗୁରୁକୁଳ ସାଧୁବଟ ବିଦ୍ୟାଳୟର 14ତମ ବାର୍ଷିକ ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ବିବିଧତାରେ ସାକ୍ଷରର ଅନ୍ୱେଷଣ, ସୁସ୍ଥ ବାତାବରଣ ସୃଷ୍ଟି କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ଉଭୟ ଶିକ୍ଷକ ଓ ଅଭିଭାବକଙ୍କର ବୋଲି ମତ ରଖିଥିଲେ ମୁଖ୍ୟ ଅତିଥି ସାରସ୍ୱତ ସାଧକ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମହେନ୍ଦ୍ର କୁମାର ଆଚାର୍ଯ୍ୟ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ କିଶୋର ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ମୁଖ୍ୟ ସଚିଦାନନ୍ଦ ପଟ୍ଟନାୟକ ଓ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ସୁଧାକର ମାଦଳି ଯୋଗ ଦେଇଥିଲେ।
ସହ ପ୍ରଧାନ ଶିକ୍ଷକ ପ୍ରକାଶ ଆଚାର୍ଯ୍ୟ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶିକ୍ଷକ ପ୍ରଭାକର ବାରିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ଯୋଗ ଦେଇଥିବା ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ାର କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ସଭା ଶେଷରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳବାସୀଙ୍କ ସମେତ ବହୁ ଅଭିଭାବକ ଯୋଗ ଦେଇଥିଲେ ଓ ବିଦ୍ୟାଳୟର ଏହି କାର୍ଯ୍ୟକ୍ରମକୁ ଗୁରୁମା ଲିପ୍ସା ମଣ୍ଡଳ, ଶୁଭଶ୍ରୀ ସାହୁ, ଶିକ୍ଷକ ରାଜେଶ ପ୍ରଧାନ, ଅଜୟ ବାରିକ, ଗୁରୁମା ମମତା ପଟ୍ଟନାୟକ, ସୁଲୋଚନା ବେହେରା, ସବିତା ସାହୁ ପ୍ରମୁଖ ସହଯୋଗ କରିଥିଲେ।
ନମସ୍କାର, ମୋର ନାଁ ପ୍ରଭାକର ବାରିକ। ସାଧୁଭଟ ଆବାସିକ ବିଦ୍ୟା ମନ୍ଦିରର ମୁଁ ଜଣେ ସହଶିକ୍ଷକ। 2008ରୁ ଆଜି ପର୍ଯ୍ୟନ୍ତ ମୁଁ ଏଠାରେ କାର୍ଯ୍ୟ କରି ଆସୁଛି। ଆଜି ଆମର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହା ହେଉଛି ସାଧୁଭଟ ଆବାସିକ ବିଦ୍ୟା ମନ୍ଦିରର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ, ଯେଉଁଥିପାଇଁ ଆମେ ସବୁ ପ୍ରକାରର ସାଧ୍ୟମତେ ବ୍ୟବସ୍ଥା କରିଛୁ। ପିଲାମାନଙ୍କ ଭିତରେ ଯେଉଁ ଖେଳ ହେଇଥିଲା, ବାର୍ଷିକ କ୍ରୀଡ଼ା, ସେ କ୍ରୀଡ଼ାରେ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି, ସେମାନଙ୍କୁ ଟ୍ରଫି ଏବଂ ସାର୍ଟିଫିକେଟ୍ ଦିଆଯିବ ଅତିଥିମାନଙ୍କ ଦ୍ୱାରା। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆମର ଏ ଅନୁଷ୍ଠାନଟି ଏକ ସ୍ୱତନ୍ତ୍ର ଅନୁଷ୍ଠାନ। ଏ ଆଖପାଖରେ ଅନେକ ଅନୁଷ୍ଠାନ ମଧ୍ୟ ଅଛି, ତା ଭିତରୁ ଏହା ଏକ ସ୍ୱତନ୍ତ୍ର ଅନୁଷ୍ଠାନ। ଆମେ ପିଲାମାନଙ୍କର ପାଠପଢ଼ା ପ୍ରତି ବିଶେଷ ଧ୍ୟାନ ଦେଇଥାଉ ଏବଂ ପିଲାମାନେ ଏଠୁ ଯେତେବେଳେ ବି ଅନ୍ୟ ସ୍କୁଲକୁ ଯାଆନ୍ତି, ସେମାନେ ନିଶ୍ଚିତ ଭାବରେ ବାରି ହେଇ ପଡ଼ନ୍ତି ଯେ ସାଧୁଭଟର ଆବାସିକ ବିଦ୍ୟା ମନ୍ଦିର ପିଲାମାନେ ନିଶ୍ଚିତ ଭାବରେ ବାରି ହେଇ ପଡ଼ନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଦେଖନ୍ତୁ, ଆମେ ଏଠାରେ ଶିକ୍ଷାଦାନ କରିଆସୁଛୁ ଦୀର୍ଘ ବର୍ଷ ଧରି, 16-17 ବର୍ଷ ଧରି ଶିକ୍ଷାଦାନ ମୁଁ କରିଆସୁଛି ଏଠି। ମୋ ସହିତ ଅନ୍ୟମାନେ ମଧ୍ୟ ଗୁରୁଜୀ ଗୁରୁମା ଅଛନ୍ତି, ଯେଉଁମାନେ କି ଶିକ୍ଷାଦାନ କରୁଛନ୍ତି। ଆମର ଏଠି ଆଜ୍ଞା ମନ ପୁରୁଛି, କିନ୍ତୁ ପେଟ ପୁରୁନାହିଁ। ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ ଆମମାନଙ୍କର ମନ ପୁରିଯାଏ। ଆମେ ପିଲାମାନଙ୍କ ପଛରେ ଅହରହ ଲାଗିଥାଉ ସେମାନଙ୍କର ଉନ୍ନତି ଦିଗରେ, କିନ୍ତୁ ଆମମାନଙ୍କର ପେଟ ପୁରେ ନାହିଁ। ଇଏ ଏପରି ଏକ ଅନୁଷ୍ଠାନ, ଆପଣମାନେ ଦେଖିବେ ଓଡ଼ିଶା ଭିତରେ ଏତେ କମ୍ ପଇସାରେ ମାସିକ ଦେୟ ଯେଉଁ ପିଲାମାନେ ଦେଉଛନ୍ତି, ଏତେ କମ୍ ପଇସାରେ କୌଣସି ସ୍ଥାନରେ ଆପଣ ଦେଖିବେ ନାହିଁ।
ମୁଁ ସଚ୍ଚିଦାନନ୍ଦ ପଟ୍ଟନାୟକ। 1996 ମସିହାରୁ ତିଆରି ହେଇଥିଲା, ବାବାଜୀ ମହାରାଜ ଥିଲା। 2008ଠୁ ଆମର ପରିଚାଳନା ଭାବେ ଅଛି। ଏଠି ଆମର ମୁଖ୍ୟ ଉଦ୍ଦେଶ୍ୟ ଶିକ୍ଷା ସହିତ ଚରିତ୍ର ଗଠନ। କେବଳ ଶିକ୍ଷାର ଲକ୍ଷ୍ୟ ନୁହେଁ, ପିଲାମାନଙ୍କର ଚରିତ୍ର ଗଠନ କରିବା, ସମାଜରେ ଭଲ ମଣିଷ କିଛି ସୃଷ୍ଟି କରିବା, ଖାଲି ଭଲ ପାଠୁଆ ସୃଷ୍ଟି
ଆଉ ଟିକେ ବୁଲେଇ ଦିଅ ପଛଆଡ଼ୁ।
ତେଣୁ ସେଇ ଲକ୍ଷ୍ୟ ରଖି ଆମେ 2008 ମସିହାରୁ ବର୍ତ୍ତମାନ 2025 ମସିହା ପର୍ଯ୍ୟନ୍ତ ଚାଲି ଆସିଲୁ।
ଠିକ୍ ଠିକ୍।
ତେଣୁ ଏ ଅଞ୍ଚଳର ଅଭିଭାବକମାନଙ୍କର ପୂର୍ଣ୍ଣ ସହଯୋଗ, ବର୍ତ୍ତମାନ ଆମ ସହିତ ଜଡ଼ିତ ଶିକ୍ଷକ ଯେଉଁମାନେ ଗୁରୁଜୀ ଗୁରୁମା ଅଛନ୍ତି, ସେମାନଙ୍କର ଆନ୍ତରିକ ଇଚ୍ଛା, ଆନ୍ତରିକ ପ୍ରଚେଷ୍ଟା ପ୍ରକାଶ ଆମେ ଆଜି ଏଠି ପହଞ୍ଚିଛୁ।
ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।
ଶରୀର ଅଛି ମାନେ ରୋଗ ନିଶ୍ଚିତ ହେବ, କିନ୍ତୁ ସବୁ ରୋଗ ଲାଗି ଚିକିତ୍ସା ସମାନ ହୋଇନଥାଏ। କେଉଁଠି ଏଲୋପାଥି ତ ଅନ୍ୟ କେଉଁଠି ଆୟୁର୍ବେଦିକ ଔଷଧର ବ୍ୟବହାର କରାଯାଏ। ଅନ୍ୟପକ୍ଷରେ ହୋମିଓପାଥି ଓ ନେଚରପାଥିକର ଚିକିତ୍ସା ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। ଜଳବାୟୁ ପରିବର୍ତ୍ତନ, ପ୍ରତିକୂଳ ପରିବେଶ ଓ ଦୂଷିତ ଖାଦ୍ୟ ଯୋଗୁଁ ବର୍ତ୍ତମାନ ସମୟରେ ରୋଗ ବଢ଼ି ବଢ଼ି ଚାଲିଛି। ଏଭଳି ରୋଗର ଶିକାର ହେଉଛନ୍ତି ବୟସ୍କ ଓ ଯୁବପିଢ଼ି। ସେମାନଙ୍କୁ ଏକ ଅଲ୍ଟରନେଟିଭ୍ ଚିକିତ୍ସାର ମଧ୍ୟ ସୁବିଧା ରହିଛି, ଯାହାଦ୍ୱାରା ମଣିଷ ସୁସ୍ଥ ଜୀବନଯାପନ କରିବା ସହ ଜୀବନ ରକ୍ଷା ମଧ୍ୟ ହୋଇପାରିବ। ଏନେଇ ସାମାଜିକ ସଂଗଠନ ଓ ଶ୍ରୀ ଆରୋଗ୍ୟମର ମିଳିତ ସହଯୋଗରେ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଅଲ୍ଟରନେଟିଭ୍ ଥେରାପି ଚିକିତ୍ସା କରାଯାଉଛି, ଯାହାକି କଟକ କନିକା ଛକଠାରେ କରାଯାଇଥିଲା। ଏହି ଚିକିତ୍ସା ମାଗଣାରେ ଲୋକଙ୍କୁ ଯୋଗାଇ ଦିଆଯାଇଥିଲା। ସେବା ଶିବିରଟି ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ପ୍ରାୟ 30 ଜଣଙ୍କର ଅଲ୍ଟରନେଟିଭ୍ ଥେରାପି ଚିକିତ୍ସା କରାଯାଇଥିଲା। ଏହି ଥେରାପିରେ ସମ୍ପୂର୍ଣ୍ଣ ଶରୀର ଯାଞ୍ଚ ସହ ମ୍ୟାଗ୍ନେଟ୍ ଥେରାପି, ଟେନ୍ସ ଥେରାପି ଇତ୍ୟାଦି କରାଯାଇଥିଲା। ଖାଦ୍ୟ, ପାନୀୟ, ପରିବେଶ ଉପରେ ସଚେତନ ରହି କିଭଳି ଅଲ୍ଟରନେଟିଭ୍ ଥେରାପି ଦ୍ୱାରା ରୋଗମୁକ୍ତ ହୋଇପାରିବ, ସେ ନେଇ ଆଗାମୀ ଦିନରେ ସଂସ୍ଥା ପକ୍ଷରୁ ଉଦ୍ୟମ ଜାରି ରହିବ ବୋଲି ସମ୍ପାଦକ ଗୌରୀଶଙ୍କର ପରିଡ଼ା ଓ ଡକ୍ଟର ମାନସ ରଥ କହିଛନ୍ତି।
ଡକ୍ଟର ଏମ.କେ. ରଥ। ଚାଲିଛି, କିଛି ଲୋକମାନଙ୍କର ସେବା କରିବାକୁ ଆମେ ବସିଛୁ ଆଜି ଯେ କିଛି ଲୋକ ଉପକୃତ ହୁଅନ୍ତୁ।
ଟେଷ୍ଟ ବି ହେଉଛି, ଟ୍ରିଟମେଣ୍ଟ ଦିଆହେଉଛି। ତାଙ୍କ ପାଇଁ ଯାହା ଯାହା ଦରକାର ଅଛି ସବୁ ଡିଟକ୍ସ କରାଯାଉଛି। ଅଲରେଡି ଆମେ 30ଟା ରେଜିଷ୍ଟ୍ରେସନ ତ ଅଲରେଡି କରିସାରିଲୁଣୁ। 7-8ଟି ପେସେଣ୍ଟ ଆମେ ଦେଖି ସାରିଲୁଣୁ। ଯାହାକୁ ଯାହା ପ୍ରୋବ୍ଲେମ ଅଛି, ସେଇ ହିସାବରେ ତାଙ୍କୁ ଟ୍ରିଟମେଣ୍ଟ ରେକମେଣ୍ଡ କରୁଛୁ। ଆଉ ପ୍ରଥମେ ଯେହେତୁ ଆମର ହୋମ ଟାଉନ ଯେହେତୁ କଟକ, ତେଣୁ ସେଠୁ ଷ୍ଟାର୍ଟ କରିବୁ। ତାପରେ ଧୀରେ ଧୀରେ ଚାରିଆଡ଼କୁ ପ୍ରସାର କରିବା ପାଇଁ ଚେଷ୍ଟା କରିବୁ।
ପରିଡ଼ା, ଜୀବନ ରକ୍ଷା ଏନଜିଓର ସମ୍ପାଦକ। ସାର୍, ଲୋକସେବା ତ ମୋର ଲକ୍ଷ୍ୟ। ସଂସ୍ଥାଟି ଆମର ଲୋକଙ୍କର ନିରୋଗୀ କେମିତି ରହିବେ, ଲୋକଙ୍କର ମାନେ ନିଃଶୁଳ୍କ ଉପଚାର, ଲୋକଙ୍କୁ ଆମେ ଆଡ଼ଭାଇସ୍ ଦେଉଛୁ ଜୀବନଶୈଳୀ ଉପରେ, ନିରାପଦ ଜୀବନଶୈଳୀ, ନିରୋଗୀ ଜୀବନଶୈଳୀ କେମିତି ବିତେଇବେ ତା ଉପରେ ଆମେ ଦେଉଛୁ ଆଡ଼ଭାଇସ୍। ଖାଦ୍ୟ ପାନୀୟ, ଚିକିତ୍ସା ଏସବୁ ଉପରେ ଆମେ ଧ୍ୟାନ ଦେଉଛୁ। ତ ସଂସ୍ଥାର ନାଁ ତ ସେଥିପାଇଁ ରଖିଛୁ ଜୀବନ ରକ୍ଷା। ଏଇଟା ଆମେ ଜାନୁଆରୀ ମାନେ ନୂଆ ବର୍ଷରେ ଆମେ ଦୁଇଟା ଡେଟ୍ ଫାଇନାଲ୍ କରିଥିଲୁ, 12 ତାରିଖ ଆଉ 19 ତାରିଖ। ଆମର ଆପରେ 19 ତାରିଖ ବି ଅଛି। ରେଜିଷ୍ଟ୍ରେସନ୍ ବର୍ତ୍ତମାନ ସୁଦ୍ଧା 20 ପ୍ଲସ୍ରେ ଅଛି, ଆହୁରି ବି ଚାଲିଛି। ଆଉ ଚିକିତ୍ସା ଆମର ବି ଯାହା ଏଠି ଦେଉଛୁ, ଟିକେ ବି ଟାଇମ୍ ଲାଗୁଛି, ମାନେ ଗୋଟେ ଗୋଟେ ପେସେଣ୍ଟକୁ 45 ମିନିଟ୍, ଘଣ୍ଟାଏ ଏମିତି ଲାଗିଯାଉଛି। ଆମର ଆମ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚିବା ଆମ ଲକ୍ଷ୍ୟ। ଆମକୁ ବି ଲୋକ ଯୋଗାଯୋଗ କରନ୍ତୁ, ଆମେ ବି ସୁବିଧା ଦେବୁ ଲୋକଙ୍କୁ, ଗାଁମାନଙ୍କୁ ବି ଯିବ। ଆମର ଚେଷ୍ଟା କରୁଛୁ ଆମେ ଲୋକଙ୍କର ପଇସା ଖର୍ଚ୍ଚ କରିବା ଆମର ସଂସ୍ଥାର ଲକ୍ଷ୍ୟ ନୁହେଁ। ନିରୋଗୀ କେମିତି ଲୋକ ରହିବେ, ଆମ ଦ୍ୱାରା ଯାହା ହେଇପାରିବ ଆମେ କରିବୁ। ଯୋଗାଯୋଗ ନମ୍ବର 7978204554।
ଆଗକୁ ଏଭଳି କାର୍ଯ୍ୟକ୍ରମ ହେବା ଜରୁରୀ ବୋଲି ଚିକିତ୍ସା କେନ୍ଦ୍ରକୁ ଆସିଥିବା ବ୍ୟକ୍ତିମାନେ କହିଛନ୍ତି। କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି। ରାଜ୍ୟ ସରକାର ନେଉଛନ୍ତି ମାଇଲେଜ ପରେ ମାଇଲେଜ। ଗୋଟିଏ ପରେ ଗୋଟିଏ ପଦକ୍ଷେପ ମୋହନ ସରକାରଙ୍କୁ କରୁଛି ଲୋକାଭିମୁଖୀ। ଲୋକେ ଭୁଲିବାକୁ ବସିଲେଣି ନବୀନଙ୍କୁ। ଗୁଣଗାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। କିଭଳି ବୟସ୍କ ଲୋକମାନେ ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ। କାର୍ତ୍ତିକ ମାସରେ ହବିଷ୍ୟାଳୀଙ୍କ ଲାଗି ସରକାର ନେଇଥିଲେ ପଦକ୍ଷେପ, ଆଉ ଆଜି ବରିଷ୍ଠ ନାଗରିକଙ୍କୁ ବୁଲାଇବାକୁ ନେଉଛନ୍ତି ରାଜ୍ୟ ସରକାର। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସାମିଲ ହୋଇଛନ୍ତି ଅନେକ ଲୋକ। ଆଜି ଭୁବନେଶ୍ୱର ରେଳ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୀର୍ଥଯାତ୍ରା ଟ୍ରେନକୁ ପତାକା ଦେଖାଇ କରିଛନ୍ତି ଶୁଭାରମ୍ଭ। ତୀର୍ଥଯାତ୍ରୀମାନେ ଏହି ସ୍ୱତନ୍ତ୍ର ଟ୍ରେନ ଯୋଗେ ଶିରିଡି ଓ ନାସିକ ଯାଇଛନ୍ତି। 17ରୁ 22 ତାରିଖ ପର୍ଯ୍ୟନ୍ତ ସେମାନେ ପରିଭ୍ରମଣ କରିବେ। ସେମାନଙ୍କର ରହିବା, ଖାଇବା, ଅନ୍ୟାନ୍ୟ ଖର୍ଚ୍ଚ ସରକାର ବହନ କରିବେ। ଏହି ଯୋଜନାକୁ ଲୋକମାନେ ଗ୍ରହଣ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଏହି ଯୋଜନାର ଶୁଭାରମ୍ଭ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିଧାୟକ ବାବୁ ସିଂଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ବରିଷ୍ଠ ତୀର୍ଥଯାତ୍ରୀଙ୍କ ସହ କରିଥିଲେ ଭାବର ଆଦାନ ପ୍ରଦାନ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବରିଷ୍ଠଙ୍କ ନିକଟତର ହୋଇଥିଲେ, ତାହା ତାଙ୍କ ମହନୀୟତାକୁ ବୃଦ୍ଧି କରିଛି। ଚର୍ଚ୍ଚାରେ ରହିଆସିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁବେଳେ ନିଜକୁ ସରଳ ଓ ସାଧାରଣ ବୋଲି କହିଆସିଛନ୍ତି। ଦେଖିବାକୁ ବାକି ରହିଛି ଏଭଳି ଧାରା କେତେ ଦିନ ଚାଲିବ, ଆଉ ନିଜେ କେତେ ଦିନ ସରକାରକୁ ଚଳାଇ ପାରିବେ। କାରଣ ବର୍ତ୍ତମାନ ରାଜନୈତିକ ପାଣିପାଗ ଯାହା, ଯୋଜନା କାର୍ଯ୍ୟକାରୀ ଆଉ ସଫଳତା ପରେ ସ୍ଥିତି ଜାହିର କରିବା କଷ୍ଟକର ହୋଇପଡ଼ୁଛି। ସମୟ କହିବ ଏହା ଯୋଜନା ସର୍ବସ୍ୱ ନା ବାସ୍ତବଧର୍ମୀ। ବ୍ୟୁରୋ ଇନପୁଟ ସହ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ରାଜଭବନରେ ଛୋଟ ଛୋଟ ପିଲାଙ୍କୁ ଭେଟିଲେ ରାଜ୍ୟପାଳ କେ ହରିବାବୁ। ବର୍ଷକରେ ଦୁଇଥର ରାଜଭବନ ଖୋଲିବାକୁ କରାଯାଇଛି ଅନୁରୋଧ। ଦରକାର ପଡ଼ିଲେ ରାଜଭବନ ଖୋଲିବା ନେଇ କରାଯିବ ଚିନ୍ତା। ରାଜଭବନ ଲୋକଙ୍କ ନିକଟକୁ ଆସିବା ଦରକାର କହିଲେ ରାଜ୍ୟପାଳ କମ୍ଭମପତି। ଗାଡ଼ିରେ ବୀମା ନଥିଲେ ଧରିବ ଏଥର ଟୋଲଗେଟ୍। ଫେବୃଆରୀ 1ରୁ ସାରା ରାଜ୍ୟରେ ଲାଗୁ ହେବ ଏହି ନିୟମ। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଜାରି କରାଯାଇଛି ସୂଚନା। ଇ ଡିଟେକ୍ସନ ଜରିଆରେ ପଠାଯିବ ଇ ଚାଲାଣ। 933 ପୋଲିସ ପଦବୀ ପୂରଣ ଲାଗି ବାହାରିଲା ବିଜ୍ଞପ୍ତି। ଓଡ଼ିଶା ପୋଲିସ ବୋର୍ଡ ପକ୍ଷରୁ ବିଜ୍ଞପ୍ତି କରାଯାଇଛି ପ୍ରକାଶ। 609 ପୋଲିସ ସବ୍ ଇନ୍ସପେକ୍ଟର ଓ 253 ଆର୍ମଡ ଏସ୍ଆଇ ହେବେ ନିଯୁକ୍ତ। 24 ଆସିଷ୍ଟାଣ୍ଟ ଜେଲର ଓ ଅଗ୍ନିଶମ ବିଭାଗରେ 47 ଜଣ ପାଇବେ ଚାକିରି। ଭିତରକନିକାରେ ବନ ବିଭାଗ ପକ୍ଷରୁ ଚାଲିଛି ପକ୍ଷୀ ଗଣନା। ମୟୂରଭଞ୍ଜର ଶିମିଳିପାଳରେ ପକ୍ଷୀ ଗଣନା ଲାଗି ନିୟୋଜିତ ହୋଇଛନ୍ତି ବିଶେଷଜ୍ଞ। ଚିଲିକା ରେଞ୍ଜରେ ପକ୍ଷୀ ଗଣିଲେ 118 ବିଶେଷଜ୍ଞ। 52ଟି ଆର୍ଦ୍ର ଡିଭିଜନରେ ଜାରି ରହିଛି ପକ୍ଷୀ ଗଣନା। ଠକ ଦମ୍ପତିଙ୍କର ଜାମିନ ଆବେଦନ ସଂରକ୍ଷିତ ରଖିଛନ୍ତି ବିଚାରପତି। ଅନିଲଙ୍କ ସପକ୍ଷରେ ଯୁକ୍ତି ବାଢ଼ିଲେ ତାଙ୍କ ଓକିଲ। କହିଛନ୍ତି, ସ୍କୁଲକୁ ପରିଦର୍ଶନରେ ଯିବା କଣ ହୋଇଛି କି ଅପରାଧ? ଅନ୍ୟପଟେ ହଂସିତାଙ୍କର ଗୋଟିଏ ପରେ ଗୋଟିଏ ବଢୁଛି ମାମଲା। ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଘୋଷଣା କରାଯାଇଛି ଦଳ। ରୋହିତ ଶର୍ମା ହୋଇଛନ୍ତି କ୍ୟାପ୍ଟେନ। ସାମି ଓ ଆୟର ଫେରିଛନ୍ତି ଦଳକୁ।
ଶୁଭମନ ଗିଲ୍ ଉପ ଅଧିନାୟକ ଭାବେ ନେଇଛନ୍ତି ଦାୟିତ୍ୱ। ଫେବୃଆରୀ 19ରୁ ପାକିସ୍ତାନ ଓ ଦୁବାଇରେ ଖେଳାଯିବ ମ୍ୟାଚ୍। ଦ୍ୱୈତନଗରୀ ସମେତ ଉପକୂଳ ଓଡ଼ିଶାରେ କମ୍ ରହିଛି ଶୀତ। ଆଜି ଦେଖାଯାଇଛି ବିଭିନ୍ନ ଜିଲ୍ଲାରେ ହାଲକା କୁହୁଡ଼ି। ପାଗ ରହିଛି ଶୁଖିଲା, ବାୟୁମଣ୍ଡଳରେ ଜଳୀୟ କଣାର ରହିଛି ଅଭାବ। ମାସର ଶେଷ ଆଡ଼କୁ ଶୀତ ବଢ଼ିବାର ରହିଛି ସମ୍ଭାବନା।